ରାଜ୍ୟରେ ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱରରୁ ଚିହ୍ନଟ ହେଲେ ଆଉ ଦୁଇ ଆକ୍ରାନ୍ତ। ନାଇଜେରିଆ ଫେରନ୍ତା ଦୁଇ ନାବାଳିକା ଭଉଣୀ ଓମିକ୍ରନ୍ ଆକ୍ରାନ୍ତ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ପୂର୍ବରୁ ଦୁଇ ଜଣଙ୍କଠାରେ ଚିହ୍ନଟ ହୋଇଥିଲା ଓମିକ୍ରନ୍। ସରକାରୀ ହାଇସ୍କୁଲରେ 11,403 ଶିକ୍ଷକ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ। ଆସନ୍ତା ଏପ୍ରିଲ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ। କିଛିଦିନ ପୂର୍ବରୁ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ସରକାର। କଳାହାଣ୍ଡି ଜିଲ୍ଲାର ଫୁଲିଝରନରେ ପିକନିକ୍ ବେଳେ ଅଘଟଣ। ଜଳପ୍ରପାତରେ ବୁଡ଼ି ଜଣେ ବ୍ୟକ୍ତି ମୃତ। ପାଣିରେ ବୁଡ଼ି ଯାଉଥିବା ଶିଶୁପୁତ୍ରକୁ ବଞ୍ଚାଇବାକୁ ଯାଇ ବାପାର ଜୀବନ ଗଲା। ଭୁବନେଶ୍ୱର ବରଗଡ଼ରୁ ଦୁଇ ଝିଅଙ୍କୁ ଧରି ଟ୍ୟୁସନ ସାର୍ ଚମ୍ପଟ ଘଟଣା। ଗିରଫ ଟ୍ୟୁସନ ମାଷ୍ଟର ନାଁରେ ଅପହରଣ, ଦୁଷ୍କର୍ମ ଏବଂ ପକ୍ସୋ ଆକ୍ଟରେ ମାମଲା। ଉଦ୍ଧାର ଦୁଇ ଭଉଣୀଙ୍କ ବୟାନ ରେକର୍ଡ କଲା ପୋଲିସ। ମମିତା ମେହେର ହତ୍ୟା ମାମଲା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ପୋଲିସ। ସେପଟେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଇଣ୍ଟରଭେନିଂ ପିଟିସନ ଦାଖଲ। ଜାନୁଆରୀ 20ରେ ପରବର୍ତ୍ତୀ ଶୁଣାଣି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାର କଦଳୀମୁଣ୍ଡାରେ ମନ୍ତ୍ରୀଙ୍କୁ ବିରୋଧ। ଗୃହରାଷ୍ଟ୍ରମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଳାପତାକା ଦେଖାଇଲେ ଯୁବ କଂଗ୍ରେସ କର୍ମୀ। ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ମଧ୍ୟ ବିରୋଧ। ପଞ୍ଜାବ ଲୁଧିଆନାର ଜିଲ୍ଲା କୋର୍ଟ ପରିସରରେ ଭୟାବହ ବିସ୍ଫୋରଣ। ଦୁଇ ମୃତ, ଚାରିରୁ ଅଧିକ ଗୁରୁତର ହୋଇଥିବା ସୂଚନା। ବିସ୍ଫୋରଣରେ ଭାଙ୍ଗିଛି ଅନେକ ଗାଡ଼ି। ଘଟଣାସ୍ଥଳକୁ କର୍ଡନ କରି ପୋଲିସର ଛାନଭିନ ଜାରି।